ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ଚୂଡ଼ାମଣିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ଭାରସାମ୍ୟ ହରାଇ ଅଟୋ ଚାଳକ ମୃତ୍ୟୁ ହୋଇଥିବା ବେଳେ ସେ ଭଦ୍ରକ ଜିଲ୍ଲା ଗେଲପୁର ଅଞ୍ଚଳର ଅର୍ଜୁନ ଲେଙ୍କା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଚାଳକ ଜଣକ ରାସ୍ତା କଡ଼ରେ ଯାଉଥିବା ବେଳେ କୌଣସି କାରଣରୁ ଅଟୋଟି ଭାରସାମ୍ୟ ହରାଇ ପୋଲ ସହ ଜୋରରେ ଧକ୍କା ହୋଇଥିଲା। ଏନେଇ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ବାସୁଦେବପୁର ଚିକିତ୍ସାଳୟରେ ଭର୍ତ୍ତି କରୁଥିଲେ ମଧ୍ୟ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ରାଜସୁନାଖଳା ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ଡାବରଡୁଆ ଗାଁର ମହେଶ୍ୱର ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମହେଶ୍ୱର କାମ ସାରି ଘରକୁ ଫେରୁଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଚଳାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଗୋଇବାଲି ସାତ ଜାର୍ଗି ନିକଟରୁ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଯୁବକ ଜଣକ ପଙ୍କଜ ବିନ୍ଧାଣୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ରାତିରେ ପଙ୍କଜକୁ କେହି ଦୁର୍ବୃତ୍ତ ମାରି ଗୋଇବାଲି ନିକଟ କ୍ରସର ପଛପଟ ପାହାଡ଼ରେ ଫୋପାଡ଼ି ଦେଇଥିବା ଜଣାପଡ଼ିଛି। ପରିବାର ଲୋକେ ତାଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇବା ସହ ମୃତକଙ୍କ ସ୍ତ୍ରୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନାକପୋଲ ବଜାରରେ ଅଘଟଣ। କିଛି ଦୁର୍ବୃତ୍ତ ବିଜେଡି ବ୍ଲକ ସଭାପତି ପ୍ରସନ୍ନ କୁମାର ରାଉତଙ୍କ କାର୍ ଉପରେ ବୋମାମାଡ଼ କରିଛନ୍ତି। ସ୍ଥାନୀୟ ଲୋକେ ପ୍ରସନ୍ନଙ୍କୁ ଆହତ ଅବସ୍ଥାରେ ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସମବାୟ ସମିତିରେ ତାଲା ପକାଇଲେ ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନସ୍ଥ କଳାପଥର ଶାଖାରେ। ସୂଚନା ଅନୁସାରେ ଦୀର୍ଘ 2 ମାସ ଧରି ବାଙ୍କି କାଳିପୋଇ ସମବାୟ ସମିତିରେ ତାଲା ପକାଇଥିବାରୁ ହଜାର ହଜାର ଚାଷୀ ସରକାରଙ୍କ ଯୋଜନାରୁ ବଞ୍ଚିତ ହୋଇଥିଲେ। ଯାହାଫଳରେ ଉତ୍ତ୍ୟକ୍ତ ଚାଷୀ କେନ୍ଦ୍ର ସମବାୟ ବ୍ୟାଙ୍କ କଳାପଥର ଶାଖାରେ ତାଲା ପକାଇବା ସହ ସରକାରୀ ସମବାୟ ଅଧିକାରୀଙ୍କ ରାଜନୈତିକ ମନୋବୃତ୍ତି ଯୋଗୁଁ ଏଭଳି କରୁଥିବା ଅଭିଯୋଗ କରିଛନ୍ତି। ଅପରପଟେ କାଳିପୋଇ ସେବା ସମବାୟ ସମିତିର ସଭାପତି କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତିକୁ ଦାୟୀ କରିବା ସହ କାଳିପୋଇ ସେବା ସମିତିର ତାଲା ଖୋଲିବା ପାଇଁ ଦାବି କରିଥିଲେ। ଯଦି ଏହା ପୂରଣ ନ ହୁଏ, ତେବେ ଚାଷୀ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
କି ଆମର 7/12/2018 ତାରିଖରୁ କାଳିପୋଇ ପରିଚାଳନା ପରିଷଦ, କାଳିପୋଇ ସେବା ସମବାୟ ପରିଚାଳନା ପରିଷଦ ସମ୍ପାଦକ ରବୀନ୍ଦ୍ର କୁମାର ଦାସଙ୍କୁ ସସ୍ପେଣ୍ଡ କରିଥିଲେ। ସସ୍ପେଣ୍ଡ କରିବା ଦିନଠାରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ଆମେ ARCS ମହୋଦୟ, ବ୍ୟାଙ୍କ, କେନ୍ଦ୍ର ବ୍ୟାଙ୍କ, ସମବାୟ ବ୍ୟାଙ୍କ, ବ୍ୟାଙ୍କ କେନ୍ଦ୍ର ସଭାପତି ଏବଂ ସମ୍ପାଦକଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ସେ ବର୍ତ୍ତମାନ ସୁଦ୍ଧା ଖୋଲୁନାହାନ୍ତି। ସୋସାଇଟିଟା ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇକି ପଡ଼ି ରହିଛି, ଖୋଲୁନାହାନ୍ତି। ଚାଷୀ ବହୁତ ହନ୍ତସନ୍ତ।
ରାଜ୍ୟରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ଏହାସହ ବେକାରୀ ଦୂରୀକରଣ କ୍ଷେତ୍ରରେ ସରକାର ବାରମ୍ବାର ବିଫଳ ହେଉଛନ୍ତି। ସେପଟେ ସାଧାରଣ ଲୋକଟିଏ ବେକାରଗାରୀ ପାଲଟୁଥିବା ବେଳେ ପିସି କାରବାର ବନ୍ଦ କରିବାକୁ ଅଣ୍ଟା ଭିଡ଼ିଛି ବିଜେପି ଯୁବ ମୋର୍ଚ୍ଚା। ଏନେଇ ଆସନ୍ତା 28 ତାରିଖରେ ବାଲେଶ୍ୱର ଜିଲ୍ଲାପାଳ ଅଫିସ ଘେରାଉ କରିବାକୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ଅବସରରେ ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ସମର ଶଙ୍କର କାନୁଗୋଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ଅନୁପ ଦାସ, ଅଜୟ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଭୁଷୁଡ଼ିଲା ନିର୍ମାଣାଧୀନ ପୋଲ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଚଣ୍ଡିଆପଲ୍ଲୀ ବିଜୟନଗର ଗୋବର ନଦୀ ଉପରେ 23 କୋଟି 30 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ମୂଲ୍ୟରେ ଏକ ସେତୁ ନିର୍ମାଣ କରାଯାଇଥିଲା। ଏହା ଗତ 20 ତାରିଖରେ ରାଜ୍ୟ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏହାର ଶିଳାନ୍ୟାସ କରିଥିଲେ। ମାତ୍ର ଗୋଟିଏ ସପ୍ତାହ ନ ପୂରୁଣୁ ନିର୍ମାଣାଧୀନ ପୋଲର ଦୁଇଟି ପିଲର ନଦୀର ପ୍ରଖର ସ୍ରୋତରେ ଭାସିଯାଇଛି। ନିମ୍ନମାନର କାର୍ଯ୍ୟକ୍ରମ ପାଇଁ ଏଭଳି ହୋଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ କେନ୍ଦ୍ରାପଡ଼ା ପୂର୍ତ୍ତ ବିଭାଗ ଡିଭିଜନର ନିର୍ବାହୀ ଯନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଜି ସକାଳେ ବାଙ୍କି ରାଜା ସାହେବ ସାମନ୍ତ ନାରାୟଣ ଶ୍ରୀଚନ୍ଦ୍ର ମହାପାତ୍ରଙ୍କ ଦେହାନ୍ତ ହୋଇଛି। ସୂଚନା ଅନୁସାରେ ରାଜା ସାହେବ ବହୁଦିନ ଧରି ଅସୁସ୍ଥ ଥିବାରୁ ଆଜି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ବାଙ୍କି ଅଞ୍ଚଳରୁ ବହୁ ବରିଷ୍ଠ ବ୍ୟକ୍ତି, ଜନସାଧାରଣ ରାଜାଙ୍କ ଶେଷ ଦର୍ଶନ ନିମନ୍ତେ ତାଙ୍କ ବାସଭବନରେ ପହଞ୍ଚିଥିଲେ। ତେବେ ତାଙ୍କ ମୃତ୍ୟୁକୁ ନେଇ ସାରା ବାଙ୍କି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ବାଙ୍କିର ସାମନ୍ତ ନାରାୟଣ ଶ୍ରୀଚନ୍ଦନ ମହାପାତ୍ରଙ୍କର ଆଜି ଇହଲୀଳା ସମ୍ବରଣ କରିଛନ୍ତି। ବାଙ୍କି ରାଜତନ୍ତ୍ରର ଶେଷ ସନ୍ତକ ସେ ହେଉଛନ୍ତି। 88 ବର୍ଷ, 87 ବର୍ଷ ବୟସରେ ସେ ଆଜି ତାଙ୍କ ଜୀବନ ଦୀପ ନିର୍ବାପିତ ହେଇଛି। ବିଭିନ୍ନ ଦଳ, ବିଭିନ୍ନ ବର୍ଗର ଲୋକମାନେ ଆସି ତାଙ୍କୁ ଶେଷ ଶ୍ରଦ୍ଧା ସୁମନ ଜଣାଇଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ବ୍ରେକ୍ ପରେ ସ୍ୱାଗତ। 70ତମ ସାଧାରଣତନ୍ତ୍ର ଦିବସ ଅବସରରେ କଟକର ବାରବାଟୀ ଷ୍ଟାଡିୟମରେ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ମିଳିତ ପ୍ୟାରେଡ୍ରେ ମୁଖ୍ୟମନ୍ତ୍ରୀ ଅଭିବାଦନ ଗ୍ରହଣ କରିବା ସହ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେପଟେ ରାଜଧାନୀ ଭୁବନେଶ୍ୱରରେ ଗାନ୍ଧୀ ମାର୍ଗରେ ମଧ୍ୟ ରାଜ୍ୟସ୍ତରୀୟ ପତାକା ଉତ୍ତୋଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପତାକା ଉତ୍ତୋଳନ କରିଛନ୍ତି। ପତାକା ଉତ୍ତୋଳନ ପରେ ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି ରାଜ୍ୟପାଳ। ଏଥିରେ ପ୍ୟାରେଡ୍ରେ ପୋଲିସ, ଅର୍ଦ୍ଧସାମରିକ ବଳ ସହ ଅଗ୍ନିଶମ ବିଭାଗ ଏବଂ ହୋମଗାର୍ଡ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସେପଟେ କଟକ ଚୌଦ୍ୱାର ପୌରପାଳିକା ମ୍ୟୁନିସିପାଲିଟି ସ୍କୁଲ ପଡ଼ିଆଠାରେ ପାଳିତ ହୋଇଯାଇଛି 70ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାସହ 27ଟି ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସହ ତହସିଲଦାର ଅବିନାଶ ରାଉତ, ବିଷ୍ଣୁଚରଣ ପରିଡ଼ାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆଜି ସାରା ଦେଶ 70ତମ ସାଧାରଣତନ୍ତ୍ର ଦିବସ ପାଳନ କରିଥିବା ବେଳେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଗୁଡ଼ାହାଣ୍ଡି ପଡ଼ିଆଠାରେ ମଧ୍ୟ ଏହାକୁ ପାଳନ କରାଯାଇଛି। କୋକସରା ବିଡିଓ ବସନ୍ତ କୁମାର ସେଠୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜାତୀୟ ସଙ୍ଗୀତ ଗାନ ପରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ପ୍ୟାରେଡକୁ ସ୍ଥାନୀୟ ବିଡିଓ ଅଭିବାଦନ ଜଣାଇବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଟଳ ବିହାରୀ ହାଇସ୍କୁଲ ପଡ଼ିଆରେ 70ତମ ସାଧାରଣ ଦିବସ ପାଳିତ ହୋଇଯାଇଛି। ଏଥିରେ ଅତିଥିମାନେ ପତାକା ଉତ୍ତୋଳନ କରିବା ସହ ଦେଶ ପାଇଁ ଶହୀଦ ହୋଇଥିବା ଅଞ୍ଚଳର 29 ଜଣଙ୍କ ବିଷୟରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାସୁଦେବପୁର ତହସିଲଦାର ପ୍ରକାଶ ଚନ୍ଦ୍ର ରାଉଳ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସମରେନ୍ଦ୍ର ଗ୍ରହାଚାର୍ଯ୍ୟଙ୍କ ସମେତ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ 70ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଉଦଳା ହାଇସ୍କୁଲ ପଡ଼ିଆଠାରେ ସମ୍ମିଳିତ ପ୍ୟାରେଡ୍ ଆୟୋଜିତ ହୋଇଥିଲା। ଉପଜିଲ୍ଲାପାଳ ଭଗବାନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାସହ ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ହୋଇଥିବା ପ୍ୟାରେଡ୍ର ଅଭିବାଦନ ଗ୍ରହଣ କରିଥିଲେ ଉପଜିଲ୍ଲାପାଳ। ଏହି ଅବସରରେ ଉଦଳା ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ଓ ବିସ୍କୁଟ ବଣ୍ଟନ କରାଯାଇଥିବା ସହ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏହାସହ ଉଦଳାର ବିଭିନ୍ନ ଶିକ୍ଷାନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। କନ୍ଧମାଳ ଜିଲ୍ଲା ଷ୍ଟାଡିୟମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭାରତର 70ତମ ସାଧାରଣ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ କନ୍ଧମାଳ ଜିଲ୍ଲାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସଠିକ୍ ଭାବରେ କରିଥିବାରୁ ବିଭିନ୍ନ ପଞ୍ଚାୟତକୁ ପୁରସ୍କୃତ କରାଯାଇଥିଲା। ଏଥିରେ ପ୍ରମୁଖ ଅତିଥିଙ୍କ ସମେତ ବିଭିନ୍ନ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକରେ ପାଳିତ ହୋଇଯାଇଛି 70ତମ ସାଧାରଣତନ୍ତ୍ର ଦିବସ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ବ୍ଲକର କର୍ମଚାରୀମାନେ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷ ଅଶୋକ ଚନ୍ଦ୍ର ଦୋରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିବା ସହ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାସହ ବ୍ଲକ ବିଡିଓ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁରଠାରେ 70ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଦିବସ ମୈଦଲପୁରର ପୋଲିସ ଫାଣ୍ଡି, ମହାବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଆଦି ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ମୈଦଲପୁର ମହାବିଦ୍ୟାଳୟରେ ନବରଙ୍ଗପୁର ପୂର୍ବତନ ସାଂସଦ ପରଶୁରାମ ମାଝୀ ପତାକା ଉତ୍ତୋଳନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ସାଧାରଣ ଦିବସ ବିଷୟରେ ଅବଗତ କରାଇଥିଲେ। ଅନ୍ୟପଟେ ପୋଲିସ ଫାଣ୍ଡି ତରଫରୁ ଏଏସ୍ଆଇ ପ୍ରଦୀପ କୁମାର ବାଗ ଏବଂ ରେଣୁ ପ୍ରଧାନ ମୈଦଲପୁରର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବିସ୍କୁଟ ବଣ୍ଟନ କରିଥିଲେ। ବାଲେଶ୍ୱର ପୋଲିସ ପଡ଼ିଆରେ 70ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ପତାକା ଉତ୍ତୋଳନ କରିଥିଲେ। ପରେ ସମବେତ ପ୍ୟାରେଡ୍ରେ ଯୋଗ ଦେବା ସହ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ 45ଟି ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ପରେଡ୍ରେ ଅଂଶଗ୍ରହଣ କରିବା ସହ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ। ଏହି ସମାରୋହରେ ମନ୍ତ୍ରୀଙ୍କ ସମେତ ଜିଲ୍ଲାପାଳ ରମେଶ ରାଉତ, ଏସ୍ପି ବି ଯୁଗଳ କିଶୋରଙ୍କ ସହ ସମସ୍ତ ପଦାଧିକାରୀ ଉପସ୍ଥିତ ଥିଲେ।
ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଏଏସ୍ଟି ହାଇସ୍କୁଲ ପଡ଼ିଆରେ ପ୍ରଶାସନ କମିଟି ପକ୍ଷରୁ 70ତମ ସାଧାରଣ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ ପତାକା ଉତ୍ତୋଳନ କରିଥିଲେ। ଏଥିରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରେମଶୀଳା ନାଗ, ଆଇଆଇସି ବୋଡେନ ବିଷ୍ଣୁ ନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ମିନି ଷ୍ଟାଡିୟମରେ 70ତମ ଜିଲ୍ଲାସ୍ତରୀୟ ସାଧାରଣ ଦିବସ ପାଳିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିବା ସହ ମିଳିତ ପ୍ୟାରେଡ୍ ଓ ଜିଲ୍ଲାର ବିଭିନ୍ନ ବିଭାଗର ପ୍ରଜ୍ଞାପନ ମେଢ଼ର ଅଭିବାଦନ ଗ୍ରହଣ କରିଥିଲେ। ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ ଏକ ସମୃଦ୍ଧ ସୁବର୍ଣ୍ଣପୁରରେ ପରିଣତ କରିବାକୁ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ଓଡ଼ିଶାର କଳା ସଂସ୍କୃତି ଭାରତ ପ୍ରସିଦ୍ଧ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଓଡ଼ିଶା। ଏହା ତାର ଐତିହ୍ୟ, କଳା ଏବଂ ସଂସ୍କୃତିକୁ ନେଇ ବହୁ ଆଗରେ। ପୁରୀ ଜଗନ୍ନାଥ ଧାମ, କୋଣାର୍କ, ଧଉଳି, ଚିଲିକା, ଖଣ୍ଡଗିରି, ଉଦୟଗିରି ପ୍ରଭୃତି ଅନେକ ସ୍ଥାନ ବିଶ୍ୱବିଖ୍ୟାତ। ଓଡ଼ିଶାର ଗାଁ ଗହଳିରେ ମଧ୍ୟ ରହିଛି ଅନେକ ପ୍ରସିଦ୍ଧ ମଠ ଏବଂ ମନ୍ଦିର। ଏହିପରି ଏକ ଐତିହାସିକ ସିଦ୍ଧପୀଠ ହରିଖଳା ମଠ ବିଷୟରେ ଜାଣିବା ଏହି ରିପୋର୍ଟରେ।
କଟକ ଜିଲ୍ଲା ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଚଷାପଡ଼ା ଗାଁରେ ଅବସ୍ଥିତ ଏହି ହରିଖଳା ମଠ। କାହିଁ କେତେ ବର୍ଷରୁ ଏହି ମଠର କଥା ମାଳିକାରେ ବର୍ଣ୍ଣିତ। ଏହି ମଠର ଦକ୍ଷିଣ ପାର୍ଶ୍ୱରେ ମହାନଦୀ ରହିଥିବା ବେଳେ ପୂର୍ବ ପଟେ ଛତିଶା ପାଟର ନାଳ ସଂଯୋଗ କରୁଛି। ମଠର ମଧ୍ୟ ଭାଗରେ ପ୍ରଭୁ ଦତ୍ତାତ୍ରେୟ ଏବଂ ହରିଙ୍କର ମୂର୍ତ୍ତି ସାଙ୍ଗକୁ ଏକ ଭାଗବତ ଟୁଙ୍ଗି ଦଣ୍ଡାୟମାନ। ଇତିହାସ କହେ ଯେ ପ୍ରାୟ 1000 ବର୍ଷ ତଳେ ପ୍ରଭୁ ଶ୍ରୀ ଚୈତନ୍ୟ ପୁରୀ ଯିବା ବାଟରେ ଏହି ନଦୀକୂଳ ପୀଠରେ ରହି ସାଧୁ ସନ୍ଥ ଓ ଭକ୍ତମାନଙ୍କୁ ହରିଜ୍ଞାନ ପ୍ରଦାନ କରିଥିଲେ। ସେପଟେ ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ପତ୍ନୀଙ୍କୁ ଧରି କିଛି ଦିନ ଏଠାରେ ଅବସ୍ଥାନ କରିଥିଲେ।
ପୌଷ ପୂର୍ଣ୍ଣମୀ, ପୌଷ ଜଗନ୍ନାଥଙ୍କର ପୌଷ ପୂର୍ଣ୍ଣିମାରେ ସେ ନବଧାରଣ ବେଶ ହୁଅନ୍ତି। କୌଳିକ ପ୍ରଥାରେ ଆମେ ସେଇ କଥା ପରମ୍ପରାଟା କରି ଚାଲିଛୁ ଆଉ କ'ଣ।
ଶୁଣିଥିଲି ଅତୀତରେ ଯେ ଏଠି ଏମିତି ଗୋଟେ ପୁଷ ପୂର୍ଣ୍ଣିମାରେ କାର୍ଯ୍ୟକ୍ରମ ଚାଲେ ବୋଲି, ଯଜ୍ଞ ଚାଲେ ବୋଲି। ଆଜି ମୁଁ ଦେଖିବାର ସୌଭାଗ୍ୟ ପାଇଛି।
ତେବେ ଏଠାରେ ଦତ୍ତାତ୍ରେୟଙ୍କ ପାଦ ପାଖରେ ପୂଜା ପାଉଥିବା ଶାଳଗ୍ରାମଟି ଆସ୍ତେ ଆସ୍ତେ ବଡ଼ ହେଉଛି। ପ୍ରଭୁଙ୍କ ଦର୍ଶନ ସହିତ ଏହି ଶାଳଗ୍ରାମକୁ ଦର୍ଶନ କଲେ ଭକ୍ତଙ୍କ ପାପ ନାଶ ହେବା ସହ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ପ୍ରତିବର୍ଷ ପୌଷ ପୂର୍ଣ୍ଣିମାରେ ଏହାର ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରାଯାଇଥାଏ। ଏହା ସହ ଉତ୍ସବରେ 30ରୁ 40 ହଜାର ଭକ୍ତଙ୍କର ସମାଗମ ଏଠାରେ ହୋଇଥାଏ।
ଠାକୁରଙ୍କର ମହିମାଟି ଅଶେଷ, ଯେଉଁଟାକି ଏଠି 1500 ଖ୍ରୀଷ୍ଟାବ୍ଦରୁ ଏ ହରିଖଳା ମଠ ନାମରେ ପରିଚିତ। ଯେଉଁଟାକି ଶ୍ରୀ ଚୈତନ୍ୟ ମହାପ୍ରଭୁ ଥରେ ଜଗନ୍ନାଥ ଧାମକୁ ଗଲାବେଳେ ଏଠି ରାତ୍ରି ଯାପନ କରିଥିଲେ ଏବଂ ଶ୍ରୀହରିଙ୍କର ବିଷୟରେ ଏଠି ତାଙ୍କର ଶ୍ରୀହରି ନାମକୀର୍ତ୍ତନ କରିବା ଦ୍ୱାରା ଏଠି ଗାଁ ସେତେବେଳର ଲୋକମାନେ ଯେଉଁଟାକି ଏଠି ହେଇକିନି ଆଜି ହରିଖଳା ନାମରେ ପରିଚିତ କରାଇଛନ୍ତି।
ଆଚ୍ଛା, ଏଇଟା ହେଉଛି ହରିଖଳା ସିଦ୍ଧପୀଠ, ଚଷାପଡ଼ା ଗ୍ରାମର ପ୍ରସିଦ୍ଧ ପୀଠ। ଏଠାରେ ବହୁ ସାଧୁସନ୍ଥ ଆସିକି ଏଠି ଲୀଳାଖେଳା କରିକି ଯାଇଛନ୍ତି। ଏଇଟା ହେଉଛି ଅମରଭୂମି। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପୁରୀ ଆସିଥିଲେ, ସର୍ବପ୍ରଥମେ ଏଠାରେ ଅବସ୍ଥାପିତ ହୋଇଥିଲେ। ଏଇଠାରୁ ସେ ରହିକିରି ପୁରୀ ଯାଇଛନ୍ତି। ଏଠି ସବୁ ବର୍ଷ ପୁଷ୍ୟାଭିଷେକ ପୂର୍ଣ୍ଣିମା, ଦତ୍ତାତ୍ରେୟଙ୍କର ଜନ୍ମ ଉତ୍ସବ ଏଠି ପାଳନ କରାଯାଏ।
ସେପଟେ ଏପରି ଏକ ଐତିହାସିକ ପୀଠ ପ୍ରତି ଅଣଦେଖା କରିଚାଲିଛନ୍ତି ରାଜ୍ୟ ସରକାର। ଆଜି ପର୍ଯ୍ୟନ୍ତ ମଠରେ ପାଣି କିମ୍ବା ଲାଇଟ୍ର ସୁବିଧା ମଧ୍ୟ ନାହିଁ। ଏନେଇ ଗାଁ ଲୋକେ ସରକାରଙ୍କ ପାଖକୁ ଦୌଡ଼ି ଦୌଡ଼ି କିଛି ସୁଫଳ ପାଇପାରୁନଥିବା ବେଳେ ସରକାରଙ୍କ ମାଳ ମାଳ ଯୋଜନା ଧର୍ମକୁ ଆଖିଠାର ଭଳି ଲାଗୁଛି। ଚୌଦ୍ୱାରରୁ ଶଙ୍କର୍ଷଣ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।
ପାରାଦୀପ ବନ୍ଦରରେ ପହଞ୍ଚିଲା ଯାତ୍ରୀବାହୀ ଜାହାଜ ସିଲଭର ସିକ୍ରୁଜ୍। ଏହି ଜାହାଜରେ 64 ଜଣ ବିଦେଶୀ ପର୍ଯ୍ୟଟକ ଆସିଥିବା ବେଳେ ପାରାଦୀପ ବନ୍ଦର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ସେମାନେ ସମସ୍ତେ ଆମେରିକା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡର ପର୍ଯ୍ୟଟକ ହୋଇଥିବା ବେଳେ ଆଜି ଓଡ଼ିଶାର ବୌଦ୍ଧ କୀର୍ତ୍ତି ଉଦୟଗିରି, ଲଳିତଗିରି ଦେଖିବାର କାର୍ଯ୍ୟକ୍ରମ ରହିଛି। ବିଦେଶୀ ପର୍ଯ୍ୟଟକମାନେ ଚେନ୍ନାଇ, ବିଶାଖାପାଟଣା ପରେ ପାରାଦୀପରେ ଆସି ପହଞ୍ଚିବା ବେଳେ ଏଠାରୁ ବାହାରି ମିଆଁମାର ଓ ବାଂଲାଦେଶ ଯିବାର କାର୍ଯ୍ୟକ୍ରମ ରହିଛି।
କୋରାପୁଟ ଜିଲ୍ଲା ଜୟପୁର ପଦ୍ମଶ୍ରୀ କମଳ ପୂଜାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ତାଙ୍କୁ ଜୟପୁର ସ୍ଥିତ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଗତକାଲି ସନ୍ଧ୍ୟାରେ ତାଙ୍କ ଦେହ ଅଧିକ ଅସୁସ୍ଥ ହୋଇଥିଲା। ବର୍ତ୍ତମାନ ତାଙ୍କୁ ଏକ ସ୍ୱତନ୍ତ୍ର କେବିନରେ ରଖାଯାଇଥିବା ବେଳେ ତାଙ୍କ ସାନ ପୁଅ ଥିବା ବେଳେ ସୂଚନା ଦେଇছে। କମଳାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଥିବା ବେଳେ ତାଙ୍କୁ ଭେଟିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବଢ଼ିଛି ତତ୍ପରତା। ସକାଳୁ କୋରାପୁଟ ଜିଲ୍ଲାପାଳ, ସିଡିଏମ୍ଓ ଏବଂ ଜୟପୁର ଉପଜିଲ୍ଲାପାଳ ମେଡିକାଲରେ ପହଞ୍ଚିଥିବା ବେଳେ କମଳାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଭୋଟର ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ରମେଶ ରାଉତ ପତାକା ଦେଖାଇ ଉଦ୍ଘାଟନ କରିବା ପରେ ସ୍ଥାନୀୟ ସିନେମା ଛକଠାରୁ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସମେତ ଏଡିଏମ୍ ମାନସ ପାଢ଼ୀ, ଡିଆର୍ପିଆର୍ଓ ସୁବାସ ନିଆଲ ଓ ନିର୍ବାଚନ ଅଧିକାରୀ ମନୋଜ କୁମାର ସେନାପତି ପ୍ରମୁଖ ରାଲିରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଶେଷରେ ହେଡଲାଇନ୍ସ। ଭଦ୍ରକ ଚୂଡ଼ାମଣିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲରେ ଧକ୍କା ହେଲା ଅଟୋ, ଚାଳକଙ୍କ ମୃତ୍ୟୁ। ସେପଟେ ଖୋର୍ଦ୍ଧା ରାଜସୁନାଖଳା ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ, ପୋଲିସର ତଦନ୍ତ ଜାରି। କନ୍ଧମାଳ ଗୋଇବାଲିରେ ଅଭାବନୀୟ ଘଟଣା। 7 ଜାର୍ଗି ନିକଟରୁ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର। ମୃତକଙ୍କ ସ୍ତ୍ରୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଯାଜପୁର ନାକପୋଲ ବଜାରରେ ଅଘଟଣ। ବିଜେଡି ବ୍ଲକ ସଭାପତି ପ୍ରସନ୍ନ କୁମାର ରାଉତଙ୍କ କାର ଉପରେ ବୋମା ମାଡ଼। ଆହତ ଅବସ୍ଥାରେ ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି। ପୁଣି ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। ଶିଳାନ୍ୟାସର ସପ୍ତାହେ ନ ପୂରୁଣୁ କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଆସିଲା ଦୃଶ୍ୟ। ପ୍ରକଳ୍ପ ପାଇଁ ବ୍ୟୟ ଅଟକଳ ହୋଇଥିଲା 23 କୋଟି 30 ଲକ୍ଷ ଟଙ୍କା। ଏବଂ ପାରାଦୀପ ବନ୍ଦରରେ ପହଞ୍ଚିଲା ଯାତ୍ରୀବାହୀ ଜାହାଜ ସିଲଭର ସିକ୍ରୁଜ୍। ରାଜ୍ୟ ସରକାରଙ୍କ ପକ୍ଷରୁ ବିଦେଶୀ ପର୍ଯ୍ୟଟକଙ୍କୁ ଭବ୍ୟ ସ୍ୱାଗତ। ଓଡ଼ିଶାର ବିଭିନ୍ନ ସ୍ଥାନ ପରିଭ୍ରମଣ କରିବାର କାର୍ଯ୍ୟକ୍ରମ। ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।